ଆଦ୍ୟ ଚୋର କିଏ? ତାର ଚୋରି କରିବାର ଅସ୍ତ୍ର କ'ଣ? ସେ ଅସ୍ତ୍ର ସେ କାହାଠାରୁ ପାଇଥିଲା ଓ ତାକୁ ଚୌର୍ଯ୍ୟବୃତ୍ତି କରିବା ପାଇଁ କିଏ କହିଥିଲା? ଏ ବିଷୟରେ ଏକ ସୁନ୍ଦର କାହାଣୀ ମହାଭାରତରୁ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଶ୍ରୀରାଧାକୃଷ୍ଣଙ୍କୁ କଣ୍ଠ ଦେଇ କହିଲେ, ଏହି ସମୟରେ ତୁମେ ସେହି ସ୍ଥାନକୁ ଆସିବ, ସେଠାରେ ଆମର ମିଳନ ହେବ। ମାତ୍ର ଶାଶୁ ନଣନ୍ଦାର ପହରାଦାରୀରୁ ନିଜକୁ ମୁକ୍ତ କରି ନପାରି ନିଜର ପ୍ରିୟ ସଖୀ, ଯାହାକି ପ୍ରମାଣ ପୁରାଣ କହେ ତାଙ୍କ ନାମ ହେଉଛି ଅଚିନ୍ତାକର ଦୁହିତା, ତାକୁ ନିଜ ପରି ବେଶଭୂଷା କରାଇ ସେ କୃଷ୍ଣଙ୍କ ପାଖକୁ ପଠାଇଥିଲେ। ରାତ୍ରର ଅନ୍ଧକାରରେ କୃଷ୍ଣ ସେ ସଖୀକୁ ରାଧା ଭାବି ତା ସହିତ ମିଳନ ହୋଇଥିଲେ ଏବଂ ସେ ମିଳନରୁ ସେ ସଖୀ ହୋଇଥିଲା ଗର୍ଭବତୀ। ଆଜ୍ଞା, ତାଙ୍କ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜାତ ହେଲା, ତାଙ୍କର ନାମ ହେଉଛି ଖଲ୍ୟକାର ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଆଜ୍ଞା, ଯଦି ଦେଖାଯାଏ, ସେ ପୁତ୍ର ହିଁ ହେଉଛି କୃଷ୍ଣଙ୍କ ଔରସରୁ ତାଙ୍କର ପ୍ରଥମ ଓ ଜ୍ୟେଷ୍ଠ ସନ୍ତାନ। ତାକୁ ଏକ ଅସ୍ତ୍ର କୃଷ୍ଣ ଦେଇଥିଲେ ଏବଂ ତାକୁ କହିଥିଲେ, ଏ ଅସ୍ତ୍ର ମାଧ୍ୟମରେ ତୁ ତୋର ବୃତ୍ତି ଅବଲମ୍ବନ କରିବୁ। ଆଜ୍ଞା, ସେ ଅସ୍ତ୍ରଟି ଆଧୁନିକ ଯୁଗର ଅସ୍ତ୍ର ବନ୍ଧୁକ ପରି ଦେଖିବାକୁ। ତାକୁ କହିଥିଲେ, ଏଇ ଅସ୍ତ୍ର ବ୍ୟବହାର କରି ତୁ ସୁଡ଼ଙ୍ଗ ଖୋଳିପାରିବୁ ଓ ଚୋରି କରି ନିଜକୁ ପ୍ରତିପାଳିତ କରିପାରିବୁ। ଆଜ୍ଞା, ଏଥିରୁ ପ୍ରତୀୟମାନ ହେଲା ଯେ କୃଷ୍ଣଙ୍କର ଜ୍ୟେଷ୍ଠ ପୁତ୍ର ହେଉଛି ଖଲ୍ୟକାର, ତାର ବୃତ୍ତି ହେଉଛି ଚୋରି କରିବା ଓ ତା ଚୋରି କରିବା ଅସ୍ତ୍ରର ନାମ ହିଁ ହେଉଛି ଲକ୍ଷଣା। ଆଜ୍ଞା, ଏହା ମହାଭାରତରେ ବର୍ଣ୍ଣିତ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।